ନନ୍ଦିଘୋଷ ଟିଭିର ମହାପ୍ରଭାବ ବନ୍ଧାହେବା ପରେ ଜେଲ ଗଲେ ମହିଳା ପ୍ରଶିକ୍ଷକ। ରାଜଧାନୀର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣାରେ ମହିଳା ପ୍ରଶିକ୍ଷକ ମଧୁମଞ୍ଜରୀ ଧଳଙ୍କୁ ଗିରଫ କରାଯାଇଛି। ତାଙ୍କୁ ଭୁବନେଶ୍ବର ଏୟାରପୋର୍ଟ ଥାନା ପୋଲିସ ଗିରଫ କରିଛି। ମଧୁ ତାଲିମ କେନ୍ଦ୍ରକୁ ଆସୁଥିବା ଭିନ୍ନକ୍ଷମ ଯୁବତୀମାନଙ୍କୁ ବଳପୂର୍ବକ ସଂସ୍ଥାର ସମ୍ପାଦକଙ୍କ ସହିତ ରାତି ବିତାଇବାକୁ ବାଧ୍ୟ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତ 4 ଦିନ ତଳେ ପୀଡ଼ିତା ଭୁବନେଶ୍ବର ଏୟାରପୋର୍ଟ ଥାନାରେ ଅଭିଯୋଗ କରିବା ପରେ ମଧୁମଞ୍ଜରୀଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଥିଲା। ପୂର୍ବରୁ ସଂସ୍ଥାର ସମ୍ପାଦକ ଭିନ୍ନକ୍ଷମ ତାଲିମ କେନ୍ଦ୍ର ପରିସରରେ ସରକାରୀ ଅଫିସରମାନଙ୍କୁ କଲ୍ ଗାର୍ଲ ଯୋଗାଇ ଖୁସି କରୁଥିବା ନେଇ ଅଭିଯୋଗ ହୋଇଥିଲା। କଲ୍ ଗାର୍ଲ ନ ମିଳିଲେ ତାଲିମ ନେଉଥିବା ଭିନ୍ନକ୍ଷମ ଯୁବତୀମାନଙ୍କୁ ରାତି ବିତାଇବାକୁ ବାଧ୍ୟ କରାଯାଉଥିଲା। ଅରାଜି ହେଲେ ସେମାନଙ୍କୁ ମାଡ଼ ମାରିବା ସହିତ ରାତାରାତି ବିଦା କରାଯାଉଥିଲା। ଏନେଇ ପୀଡ଼ିତାମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତ ନଭେମ୍ବର ମାସରୁ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଏନେଇ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେବା ସହିତ ସମ୍ପାଦକ ଏବଂ ସରକାରୀ ଅଫିସରଙ୍କ ଭାଇରାଲ ଭିଡିଓ ସାମ୍ନାକୁ ଆସିଥିଲା। ତେବେ ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଅନୁଜ, ମଧୁମଞ୍ଜରୀ ଗିରଫ ହେଲେ ଏବଂ ପରବର୍ତ୍ତୀ ସମୟରେ ଆପଣ କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି ଏବଂ ଏଇ ଯେଉଁ କଳା ଫର୍ଦ୍ଦକୁ ନନ୍ଦିଘୋଷ ଟିଭି ସାମ୍ନାକୁ ଆଣିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ହେଲା?
ନିଶ୍ଚୟ, ଯେଭଳି ଭାବରେ ଏଇ ଘଟଣାକୁ ପ୍ରଥମେ 23 ତାରିଖ ଦିନ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରୁଥିଲୁ, ଭିଡ଼ିଓ ଦେଖେଇଥିଲୁ, କିଭଳି ଭାବରେ ସଂସ୍ଥାର ସମ୍ପାଦକ ସେକ୍ସ ରାକେଟ୍ରେ ସକ୍ରିୟ ଭାବରେ ସମ୍ପୃକ୍ତ ଅଛନ୍ତି ତା ମଧ୍ୟ ଦେଖେଇଥିଲୁ। ସେଇ ସମୟରେ ଆଉ ଏକ ଘଟଣା ସାମ୍ନାକୁ ଆସିଲା କି ଏଇ ଯେଉଁ ଭିନ୍ନକ୍ଷମ ଅନୁଷ୍ଠାନ ରହିଛି ବା ସଂଘ ରହିଛି, ଭିନ୍ନକ୍ଷମ କଲ୍ୟାଣ ମହାସଂଘ ରହିଛି, ସେଇ ଅନୁଷ୍ଠାନରେ ସମ୍ପାଦକ ବାବୁଙ୍କୁ ସହଯୋଗ କରୁଥିଲେ ଜଣେ ମହିଳା ପ୍ରଶିକ୍ଷକ ମଧୁମଞ୍ଜରୀ। ତାଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି, ଯାହା 2 ଦିନ ପୂର୍ବରୁ ନନ୍ଦିଘୋଷ ଟିଭିକୁ ଜଣେ ପୀଡ଼ିତା ଏକ ବୟାନ ଦେଇଛନ୍ତି ଆଉ ସ୍ପଷ୍ଟ ଭାବରେ କହିଛନ୍ତି କି ଏଠି ରାତିରେ ରହିବା ପାଇଁ କୁହାଯାଉଥିଲା, ଅନ୍ତେବାସୀଙ୍କୁ କୁହାଯାଉଥିଲା କି ଯଦି ତୁମେ ରାତିରେ ରହିବ ତ 5000 ଟଙ୍କା ମିଳିବ। ଏଭଳି ଭାବରେ ଲୋଭ ଦେଖାଉଥିଲେ ଏହି ମହିଳା ପ୍ରଶିକ୍ଷକ ମଧୁମଞ୍ଜରୀ। ସିଏ ତ ଗିରଫ ହେଇଛନ୍ତି, କିନ୍ତୁ ଏବେ ବି ପ୍ରଶ୍ନ ଉଠୁଛି କି ସମ୍ପାଦକ ବାବୁ ଗଲେ କୁଆଡ଼େ? କାରଣ ପ୍ରଥମ ଘଟଣା ସମ୍ପାଦକ ବାବୁଠୁ ଆରମ୍ଭ ହେଇଥିଲା। ତାଙ୍କ ବିରୋଧରେ ମଧ୍ୟ ନଭେମ୍ବର ମାସରୁ ଏତଲା ଦିଆଯାଇଛି, କିନ୍ତୁ ଅନୁଷ୍ଠାନର ଯିଏ ମୁଖ୍ୟ, ଯିଏ ସମ୍ପାଦକ, ଯିଏ ଅନୁଷ୍ଠାନକୁ ଚଲାଉଥିଲେ, ସେକ୍ସ ରାକେଟକୁ ଯିଏ ସକ୍ରିୟ ଭାବେ ଚଲାଉଥିଲେ, ସରକାରୀ ବାବୁ ଆସିଲେ ଯାହାକୁ ଯିଏ ଝିଅ ଭେଟି ଦେଉଥିଲେ, ସେଇ ସମ୍ପାଦକ ବାବୁ ଫେରାର ଅଛନ୍ତି, ତାର ଖୋଜ ଖବର ମିଳୁନାହିଁ। ପୋଲିସ ମଧ୍ୟ ଅନ୍ଧାରରେ ବାଡ଼ି ବୁଲାଉଛି। ମଧୁ ଭୁବନେଶ୍ୱରରୁ ଯାଜପୁର ଗଲେ ତାଙ୍କ ଘରକୁ, ତାଙ୍କୁ ଗିରଫ କରାଗଲା, କିନ୍ତୁ ଏବେ ବି ସମ୍ପାଦକ ବାବୁ ଫେରାର ଅଛନ୍ତି, ତାଙ୍କୁ ଖୋଜୁଛି ପୋଲିସ। ତାଙ୍କୁ ଧରିଲେ ଆହୁରି ଅନେକ ଗୁମର ଫିଟିବ କି କେଉଁ କେଉଁ ସରକାରୀ ବାବୁ ଆସୁଥିଲେ, କ'ଣ ପାଇଁ ଆସୁଥିଲେ, କ'ଣ ପାଇଁ ଝିଅ ଭେଟି ନେଉଥିଲେ, କ'ଣ କୋଉ ଅନୁଦାନକୁ ସେ ପାସ୍ କରିଦେଉଥିଲେ, ସେସବୁ କଥା ମଧ୍ୟ ଏବେ ସାମ୍ନାକୁ ଆସିବ। ଏସ୍ଏସ୍ପି ଡିପାର୍ଟମେଣ୍ଟର କୌଣସି ବାବୁ ଏଥିରେ ଜଡ଼ିତ ଅଛନ୍ତି କି, କୌଣସି ବିଲ୍ ପାସ୍ କରିଦେଉଥିଲେ କି ଝିଅ ଭେଟି ନେଇକି, ସେସବୁ ମଧ୍ୟ ଖୋଲତାଡ଼ ହେବ ଆଗାମୀ ଦିନରେ।
କିନ୍ତୁ ଅନୁଜ, ପରବର୍ତ୍ତୀ ସମୟରେ ସମ୍ପାଦକଙ୍କୁ ଆପଣ କେମିତି ଦେଖୁଛନ୍ତି? ତାଙ୍କ ପାଳିକୁ ଆପଣ କେମିତି ଦେଖୁଛନ୍ତି? ଅନୁଜ, ଶୁଣିପାରୁଛନ୍ତି ମୋତେ? ପରବର୍ତ୍ତୀ ସମୟରେ ସମ୍ପାଦକଙ୍କ ପାଳିଙ୍କୁ ଆପଣ କେମିତି ଦେଖୁଛନ୍ତି? ମଧୁମଞ୍ଜରୀଙ୍କର ଯେଉଁ ଭୂମିକା ଏବଂ ପରବର୍ତ୍ତୀ ସମୟରେ ସମ୍ପାଦକଙ୍କୁ ମଧୁମଞ୍ଜରୀ ଝିଅ ଯୋଗାଇ ଦେବା ଏବଂ ଏ ତମାମ ଘଟଣା ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ଯେଉଁ ବାବୁମାନେ ଆସୁଥିଲେ ତାଙ୍କୁ ମଧ୍ୟ ଖୁସି କରିବା।
ନିଶ୍ଚୟ ଅବିନାଶ, ଯଦି ସେଇଦିନ ଯେଉଁ ଭିଡ଼ିଓ ଆମେ ଦେଖିଥିଲୁ, 23 ତାରିଖ ଦିନ ଯେଉଁ ଭିଡ଼ିଓ ଦେଖିଥିଲୁ, ସେ ଭିଡ଼ିଓରେ ଜଣେ ସରକାରୀ ବାବୁ ଥିଲେ, ସିଏ ହେଉଛନ୍ତି ଖୋର୍ଦ୍ଧା ଡିଏସ୍ଏସ୍ କାର୍ଯ୍ୟାଳୟ ଜଣେ ଅଧିକାରୀ। ସିଏ ଆସିଥିଲେ, ସିଏ ଏଇ ତଳ ମହଲାରେ ସବୁ ଡିଲ୍ ଛିଡ଼ିଥିଲା ଯେଉଁଠି ସମ୍ପାଦକ କାର୍ଯ୍ୟାଳୟ ଅଛି। ତାପରେ ଉପର ମହଲା ଯେଉଁ ଆମ ସହଯୋଗୀ କ୍ଷୀର ଦେଖାଉଛନ୍ତି, ସେ ଉପର ମହଲାକୁ ସେ ଯାଇଥିଲେ। ଉପର ମହଲାରେ ସେ ପାଖାପାଖି 2 ଘଣ୍ଟା ରହିଥିଲେ। 2 ଘଣ୍ଟା ରହିଥିଲେ ଜଣେ ସରକାରୀ ବାବୁ, ତାଙ୍କ ସହିତ ଜଣେ କଲଗର୍ଲ ଥିଲେ। 2 ଘଣ୍ଟା ପରେ ସେ ବାହାରକୁ ଆସିଲେ। ଏହି ସମ୍ପର୍କରେ ଏଇ ଅନୁଷ୍ଠାନର ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ ବା ଗତ 2 ଦିନ ପୂର୍ବରୁ ଯେଉଁମାନେ ଥିଲେ ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଏଇ ଘଟଣା ସମ୍ପର୍କରେ କିଏ ମୁହଁ ଖୋଲୁନଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ମଧୁମଞ୍ଜରୀ ଗିରଫ ହେଇଛନ୍ତି ଗତକାଲି, ସେ ଏଇଠି ଏକ ପ୍ରଶିକ୍ଷକ ଭାବରେ ଥିଲେ, ସିଏ ମଧ୍ୟ ଭିନ୍ନକ୍ଷମ। ତାଙ୍କ ସହିତ 2 ଦିନ ପୂର୍ବରୁ ମୁଁ ବ୍ୟକ୍ତିଗତ ଭାବରେ ଫୋନ୍ରେ କଥା ହେଇଥିଲି। ସେଇ ସମୟରେ ସିଏ କହୁଥିଲେ କି ଏଇ ବିଷୟରେ ସେ ଜାଣିନାହାନ୍ତି, ଆଉ ଯେତେବେଳେ ଜାଣିଲେ କି ନନ୍ଦିଘୋଷ ଟିଭିରୁ ଫୋନ୍ ଯାଇଛି, ସେ ଫୋନ୍କୁ ଡିସ୍କନେକ୍ଟ କରିଦେଇଥିଲେ ଆଉ କଥା ହେଇନଥିଲେ। କିନ୍ତୁ ଦିନକ ପରେ ସବୁ ସାମ୍ନା ଆସିଲା, ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି। ଏବେ ସିଏ ଝାରପଡ଼ା ଜେଲରେ ଅଛନ୍ତି। କିନ୍ତୁ ସବୁରି ମୂଳରେ ସେଇ ସମ୍ପାଦକ ବାବୁଙ୍କୁ ଏବେ ଖୋଜା ପଡୁଛି। ସମ୍ପାଦକ ବାବୁ ଗଲେ କୁଆଡ଼େ? ସମ୍ପାଦକ ବାବୁଙ୍କୁ ଧରା ପଡ଼ିଲେ ହୁଏତ ଆହୁରି ଅନେକ କଥା ସାମ୍ନାକୁ ଆସିବ।
ଏକଦମ ଅନୁଜ, ସାରା ଓଡ଼ିଶା ସେଇ ପ୍ରଶ୍ନ ପଚାରୁଛି ଯେ ସମ୍ପାଦକ ବାବୁ ଗଲେ କୁଆଡ଼େ? ତାଙ୍କର ସମ୍ପୃକ୍ତି ଏବଂ ଝିଅ ଯୋଗେଇବାର ଘଟଣା, ମଧୁମଞ୍ଜରୀଙ୍କର ଭୂମିକା, ଏ ତମାମ ଘଟଣା ଏବଂ ବିନ୍ଦୁକୁ ଯଦି ଆପଣ ଯୋଡ଼ିବେ, ଇଏ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଏବଂ କଳା ଫର୍ଦ୍ଦ ଚାଲିଥିଲା ସେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ। ଧନ୍ୟବାଦ ଅନୁଜ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ କଥା ହେଉଥିଲେ।